ପୂର୍ବତନ MLA ତେଲକୋଇର ଏବଂ ଆଜି ଯେ କାର୍ଯ୍ୟକ୍ରମଟି ଆମେ ହାତକୁ ନେଇଛୁ, କେନ୍ଦୁଝର ଜିଲ୍ଲାର ପୂର୍ବତନ ପ୍ରତିନିଧି MLA, MP ମହୋଦୟମାନଙ୍କର ଗୋଟେ ସମାବେଶ କରେଇଛୁ ବା ଗୋଟେ ୟାକୁ ଫୋରମରେ ଆମେ ଅର୍ଗାନାଇଜେସନଟେ ତିଆରି କରୁଛୁ। ଏହାର ଉଦ୍ଦେଶ୍ୟ ହେଲା, ଏ ଅର୍ଗାନାଇଜେସନ କେତେବେଳେ ବି ମଧ୍ୟ କୌଣସି କାଳେ କୌଣସି ସମୟରେ ସରକାରଙ୍କର ବିରୁଦ୍ଧରେ ଅର୍ଗାନାଇଜେସନ ଆମେ ଗଠନ କରିନୁ ଆଉ ସରକାରଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟକ୍ରମ ମଧ୍ୟ ହେବ ନାହିଁ। ଗୋଟେ କଥା ହେଲା କ'ଣ, ଅନେକ ସମୟରେ ଆମେ ଦେଖୁଛୁ ଜିଲ୍ଲାରେ କାର୍ଯ୍ୟକ୍ରମ ହେଲା ବେଳକୁ ଅନେକ କାର୍ଯ୍ୟକ୍ରମ ପ୍ରତି ସରକାରଙ୍କର ବିଭିନ୍ନ ଯେଉଁ ଦପ୍ତର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ତାକୁ ଜାଣିପାରୁନାହାନ୍ତି, ଯାହାଫଳରେ କି କେଉଁ କାମଟା ଆଗେ ହେବା ଦରକାର, କେଉଁ କାର୍ଯ୍ୟଟା ପଛେ ହେବା ଦରକାର, ସେମାନେ ନ ଜାଣିପାରି
ଏଠି ଆମ ଜିଲ୍ଲାରେ ପାଖାପାଖି 47% ଆଦିବାସୀ ଲୋକ ଅଛୁ ଆମେ। ଏଠି କୃଷି ପ୍ରଧାନ ଜିଲ୍ଲା ମଧ୍ୟ। ଆଉ ଜଳସେଚନ ସରକାର କରୁଛନ୍ତି ଯେ ସରକାରଙ୍କ ଜଳସେଚନ ଭାବରେ ଆମେ କେବେ ଜଳ ପାଇବୁ ତ ଠିକ୍ ଠିକଣା ନାହିଁ, ପାଇବୁ ନିଶ୍ଚିତ। କିନ୍ତୁ କଥା ହେଲା ଯେ ଆମ ପାହାଡ଼ିଆ ଉପାନ୍ତ ଅଞ୍ଚଳ, ଏଠି ଲିଫ୍ଟ ପଏଣ୍ଟ ଗୁଡ଼ାକ ପ୍ରଚୁର ମାତ୍ରାରେ ଅଛି। 575 ଲିଫ୍ଟ ପଏଣ୍ଟ ଅଛି। ଯେଉଁ ଲିଫ୍ଟ ପଏଣ୍ଟ ଗୁଡ଼ାକୁ ପୁନରୁଦ୍ଧାର କଲେ ତୁରନ୍ତ ଜଳସେଚନ ସୁବିଧା ହେଇପାରିବ। ଦ୍ୱିତୀୟ କଥା ହେଲା ଯେ ଆମେ ଆଦିବାସୀ ଅଞ୍ଚଳରେ ଏଠି କେନ୍ଦୁପତ୍ର ତଳେ ବହୁତ କର୍ମଚାରୀ ଅଛନ୍ତି, କିନ୍ତୁ ସରକାର GST ଲଗାଇଦେଲା ମାଧ୍ୟମରେ ଯେ ତାଙ୍କର ବେନିଫିଟ୍ ଏମାନେ ପାଇପାରୁନାହାନ୍ତି। ଏମିତି ବିଭିନ୍ନ ସମସ୍ୟା ଅଛି ଆଦି ଆମର କେଉଁଝରର। ଯେମିତି ପୁରୁଣା ପ୍ରୋଜେକ୍ଟ ଅଛି, ତାକୁ ରିପେୟାର କରିପାରୁନାହାନ୍ତି ବା ପୁନରୁଦ୍ଧାର କରିପାରୁନାହାନ୍ତି। ନୂଆ ନୂଆ ପ୍ରୋଜେକ୍ଟ ଆସୁଛି ଆଉ ଅପବ୍ୟବହାର ହେଉଛି ଆମର ଅର୍ଥଟାକ। ଯେଉଁ ଯୋଜନା ଯେଉଁଠି ହେବା କଥା ସେ ନ ହେଇକରି ଅଲଗା ଯୋଜନାରେ କାମ ହେଉଛି। କହିବା କଥା ଯେ ଏମାନେ ଦୀର୍ଘଦିନ ଅର୍ଦ୍ଧନିର୍ମିତ ପ୍ରକଳ୍ପ, ଅଯୋଗ୍ୟ କାର୍ଯ୍ୟ, ଅନାବଶ୍ୟକ ବିଳମ୍ବ, ଅଯଥା ଅର୍ଥହୀନ କାର୍ଯ୍ୟ, ଅଯୋଗ୍ୟ ବ୍ୟବସ୍ଥା, ଭଗ୍ନ ବିଚ୍ଛିନ୍ନ ଅବସ୍ଥାରେ ଥିବା କାର୍ଯ୍ୟ ପ୍ରତି ବିମୁଖତା ଦୃଷ୍ଟିରୁ ଆଦୌ ଅର୍ଥ ବରାଦ ନ କରାଯିବାରୁ ଫଳ ନିରର୍ଥକ ହେଉଛି। ସରକାର ଜାଣିପାରୁନାହାନ୍ତି। ଏଣୁ ଆମ ସଂଗଠନ ଏସବୁ ଦିଗରେ ସରକାରଙ୍କୁ ଅଯାଚିତ ଭାବେ ସହାୟକ ହେବାକୁ ଇଚ୍ଛା କରେ। ତେଣୁ ଆଜି ତ ଆମର ବିଭିନ୍ନ ପ୍ରକାର ପ୍ରୋଗ୍ରାମ ସମସ୍ୟା ଥିଲା। ଆମର କିଛି ବିଧାୟକର ପାରିବାରିକ ସମସ୍ୟା ଥିଲା, ସୁଧଘର ଥିଲା, ସେମାନେ ଆସିପାରିଲେନି। ଆଉ ଦୁଇ ତିନି ଜଣ ବର୍ଷା ଯେଉଁ ରହୁଛି କେଉଁଝର ଜିଲ୍ଲାରେ, ବର୍ଷା ମାଧ୍ୟମରେ ଆସିପାରୁନାହାନ୍ତି। ଆଉ ଦୁଇ ଚାରି ଜଣ ଆମର ବୟସାଧିକ କାରଣରୁ ଆସିପାରିନାହାନ୍ତି। ଏମାନେ ଆସନ୍ତା ଡେଟ୍ରେ ସମସ୍ତେ ଆସିବାକୁ ଇଚ୍ଛୁକ ଅଛନ୍ତି। ଆମେ ଚାହୁଁଛୁ ସରକାରକୁ ଆମ ଜିଲ୍ଲାର ପ୍ରଶାସନକୁ ସହଯୋଗ କରିବା ପାଇଁ। ଆଉ ଆମ ସହଯୋଗରେ ଆଉ ଆମେ ଯେଉଁ ସମସ୍ୟା କହିବୁ, ଯଦି ସରକାର ଜାଣିପାରୁନାହାନ୍ତି, ଏଇ ଜିନିଷ ସରକାରକୁ ଜଣାଇଲେ ନିଶ୍ଚିନ୍ତ କାମ ତ୍ୱରାନ୍ୱିତ ହୋଇପାରିବ, ଡେଭଲପମେଣ୍ଟ ତ୍ୱରିତ ହୋଇପାରିବ ବୋଲି ଆଶା କରୁଛୁ।
ଆଜ୍ଞା, ମାୟାଧର ଜେନା, ବିଧାୟକ ଦୁଇ ଦୁଇଥର ଏବଂ ମୁଁ ପୂର୍ବତନ ବିଧାୟକ, ଆଜି ପ୍ରସ୍ତୁତ ବୈଠକ ଯୋଗ ଦେଇଛି। ଯେଉଁ କଥା କି ଆମ ସମସ୍ତଙ୍କ ମନରେ ଉଙ୍କି ମାରୁଛି, ଆମ କେନ୍ଦୁଝର ଜିଲ୍ଲାର ସମସ୍ତ ଡେଭଲପମେଣ୍ଟ କାମ ଠିକ୍ ସୁଚାରୁ ରୂପେ ହୋଇପାରୁନି। ଏ କଥାଟାକୁ ଆମ ରାଜନୈତିକ ଲୋକ କାହିଁକି, ପ୍ରଶାସନିକ କାହିଁକି, ଆମ ଜନସାଧାରଣ ପର୍ଯ୍ୟନ୍ତ ଆମେ ନିଜକୁ ଦାୟୀ କରୁଛୁ। କାରଣ ଆମେ ସଠିକ୍ ମାର୍ଗରେ ସରକାରଙ୍କ ପାଖରେ ସତ କଥାଟା ପହଞ୍ଚେଇ ପାରୁ। ଉଦାହରଣ ସ୍ୱରୂପ, ଆଜି ବ୍ଲକ ଗ୍ରାଣ୍ଟ ସ୍କୁଲ ପ୍ରାୟ ସାରା ଓଡ଼ିଶାରେ ଯେତେବେଳେ ଯେଉଁ ଶିକ୍ଷକମାନଙ୍କର ଚାକିରିର କାର୍ଯ୍ୟକାଳ ପୁରୁଛି, ଆଉ ସେଠି ନୂଆ ପୋଷ୍ଟିଂ ହେଉନି। ଏମିତି ହଜାର ହଜାର ସ୍କୁଲ ବନ୍ଦ ହେବାକୁ ଯାଉଛି ଏବଂ ଯେଉଁ UP school ଥିଲା, ଛୋଟ ଛୁଆଙ୍କର ଲାଇଫ୍ ରିସ୍କ ରହୁଛି। ଯେଉଁଠି ଅଙ୍ଗନବାଡ଼ି କେନ୍ଦ୍ର ସରକାର ଖୋଲୁଛି, କିନ୍ତୁ ଆଜି ସ୍କୁଲ ଗୋଟିଏ ବନ୍ଦ ହେଇଯାଉଛି। ଉଦାହରଣ ସ୍ୱରୂପ, ମୋ ଗାଁ ପାଖରେ ଗୋଟେ ଗୁହାଳଗଡ଼ିଆ ଗ୍ରାମ ଅଛି, ସେଠି ଗୋଟିଏ ସ୍କୁଲ ଅଛି। ସେଟାକୁ ଆଉ ଗୋଟିଏ ଗାଁ ସହିତ ଇନକ୍ଲୁଡ଼ କରୁଛନ୍ତି। ବର୍ଷା ଦିନର, ଖରା ଦିନରେ ଛୋଟ ଛୋଟ ଛୁଆମାନେ ବି ସେଠିକି ପହଞ୍ଚି ପାରୁନାହାନ୍ତି। ଏତଦ୍ ଭିନ୍ନ ଆହାର କେନ୍ଦ୍ର ଯେଉଁ ସରକାର ଆଗାମୀ ଦିନରେ ଖୋଲିବାକୁ ଯାଉଛନ୍ତି, ଆମ କେନ୍ଦୁଝର ଜିଲ୍ଲା ପାଇଁ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ କଚେରୀ ପାଖରେ ଆହାର କେନ୍ଦ୍ର ଥିଲା ଏବଂ ବର୍ତ୍ତମାନ ଆମେ ନିହାତି ଜରୁରୀ ମନେ କରୁଛୁ ଯେ ଆନନ୍ଦପୁର ସବ୍ ଡିଭିଜନ ହସ୍ପିଟାଲ ପାଖରେ ଗୋଟିଏ ହଉ। ଯେହେତୁ ତାରିଣୀଙ୍କ ମନ୍ଦିର ଅଛି ଆମର, ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି, ସେଠି ଗୋଟିଏ ମେଡ଼ିକାଲ ପାଖରେ ଆହାର କେନ୍ଦ୍ର ହେଉ। ଏବଂ ଆମ କେନ୍ଦୁଝର ଜିଲ୍ଲା ଯେଉଁ ମେଡ଼ିକାଲ କଲେଜ ହେବାକୁ ଯାଉଛି ଆଗାମୀ ଦିନରେ, ସେଠି ଯେତେବେଳେ ସବୁ ରୋଗୀମାନେ ପହଞ୍ଚିବେ, ତାଙ୍କର ଆଟେଣ୍ଡାଣ୍ଟମାନେ ପହଞ୍ଚିବେ, ତାଙ୍କର ସୁବିଧା ପାଇଁ ସେଠି ଗୋଟିଏ ମଧ୍ୟ ଆହାର କେନ୍ଦ୍ର।